ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଏ ଭିଡିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଇ ଶ୍ରମ କାର୍ଡ ଏବଂ ପିଏମ୍ କିଷାନ କାଳିଆ ଯୋଜନା ମହିଳାମାନଙ୍କୁ ନେଇ ଆସିଛି ଏକ ବଡ଼ ଖବର। ପ୍ରଥମ ଖବର ହେଉଛି, ଇ ଶ୍ରମ କାର୍ଡ ଯାହା ପାଖରେ ଅଛି, ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମ କାର୍ଡ ଶ୍ରମିକଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଦେଶରେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଇଛି ଏବଂ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ କରାଯାଉଛି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ଭାରତୀୟଙ୍କ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଯୋଜନା ପ୍ରଚଳନ କରୁଛନ୍ତି। ଯାହା ଗରିବ ଶ୍ରମିକ ପରିବାରଙ୍କ ପାଇଁ ପରିଚାଳିତ ହେଉଥିବା ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ଅନ୍ୟତମ। ଏଥିରେ ଶ୍ରମିକଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଇ ଶ୍ରମ କାର୍ଡର ମୂଲ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ରୋଜଗାର ଯୋଗାଇ ଦେବା। ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ଉଠାଉଛନ୍ତି। ତେବେ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମାଧ୍ୟମରେ ପାଇପାରିବେ। ଅନ୍ୟପଟେ ଗର୍ଭବତୀ ମହିଳା, ପିଲାମାନଙ୍କର ଭରଣ ପୋଷଣ ସହାୟତା ଏବଂ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ନମ୍ବର 2ରେ ରହିଛି, ପିଏମ୍ କିଷାନରେ ସାମିଲ ହେବା ସବୁ ଯୋଗ୍ୟ ହିତାଧିକାରୀ କାଳିଆ ଯୋଜନା। ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିନ୍ତୁ ସାମିଲ ହୋଇପାରି ନାହାନ୍ତି, ସମସ୍ତଙ୍କୁ ସାମିଲ କରାଯିବ। ଏଥିପାଇଁ ସରକାର ଆବଶ୍ୟକତା ବ୍ୟବସ୍ଥା ଓ ନିୟମ ପ୍ରସ୍ତୁତ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଚାଷୀ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଚାଷୀଙ୍କ ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ 58ଟି ଶୀତଳ ଭଣ୍ଡାର। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷି ନୀତିକୁ ତୁରନ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ନମୋ ଡ୍ରୋନ୍ ଦିଦି, କୃଷିରେ ମହିଳାଙ୍କୁ ମିଳିବ ସଶକ୍ତ। ନମୋ ଡ୍ରୋନ୍ ଦିଦି ଯୋଜନା ମୋଦି ସରକାରଙ୍କ ଏକ ଅଭିନବ ପ୍ରୟାସ। ଏହି ଯୋଜନା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ଦେଶର ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା ଅଧୀନରେ ଦେଶର ମହିଳାମାନଙ୍କୁ ଫ୍ଲାଇଂ ଡ୍ରୋନ୍ ତଥ୍ୟ ବିଶ୍ଳେଷଣ ଏବଂ ଡ୍ରୋନ୍ର ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ତାଲିମ ଦିଆଯିବ। ମୋଦି ସରକାରଙ୍କ ନମୋ ଡ୍ରୋନ୍ ଦିଦି ଯୋଜନାରୁ ମୁଖ୍ୟତଃ ତିନୋଟି ଲାଭ ମିଳିବ। ଏହି ଯୋଜନା ଅଧୀନରେ ମହିଳାଙ୍କ ଆୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। କୃଷି ପାଇଁ କୀଟନାଶକ ଏବଂ ସାର ବ୍ୟବହାରରେ ଅଧିକ ସମୟ ଲାଗିବ ନାହିଁ। ଏଥିସହିତ ଏହି ଯୋଜନା ସାହାଯ୍ୟରେ କୃଷକଙ୍କ ପାଇଁ କୃଷି ମୂଲ୍ୟ ହ୍ରାସ ପାଇବ ଏବଂ ସେମାନଙ୍କର ଆୟ ବୃଦ୍ଧିରେ ମଧ୍ୟ ସହାୟକ ହେବ। ଡ୍ରୋନ୍ ସାହାଯ୍ୟରେ କମ୍ କୀଟନାଶକ ଏବଂ ସାର ବ୍ୟବହାର କରି ଅଧିକ କ୍ଷେତ୍ରରେ କରାଯାଇପାରିବ ଅଳ୍ପ ସମୟ ମଧ୍ୟରେ। ଉଦାହରଣ ସ୍ୱରୂପ, ଯଦି କୃଷକଙ୍କ ଫସଲରେ କୀଟନାଶକ କିମ୍ବା ସାର ସ୍ପ୍ରେ କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାକୁ ପଡ଼େ, ଅର୍ଥାତ୍ ଡ୍ରୋନ୍ ବ୍ୟବହାର ସହିତ ଶ୍ରମ ଖର୍ଚ୍ଚ ଅଧା ହୋଇଯିବ ଏବଂ ସମୟ ମଧ୍ୟ ସଞ୍ଚୟ ହେବ।